ଦେଖନ୍ତୁ, କଂଗ୍ରେସ ନିଜର ଚେହେରାଟା ନିଜର ଦର୍ପଣ ସାମ୍ନାରେ ନିଜେ ଦେଖିବା କଥା। ତିନୋଟି କୃଷି ବିଲ୍କୁ ତୁମେ ପାର୍ଲାମେଣ୍ଟରେ ବିରୋଧ କଲ ନାହିଁ। ମୋଟାମୋଟି ବିରୋଧୀ ଦଳଙ୍କର ସମର୍ଥନରେ ବିଲ୍ ପାରିତ ହେଲା। ପରବର୍ତ୍ତୀ ଅବସ୍ଥାରେ ତୁମେ ବିରୋଧରେ ସାମିଲ ହେଇଗଲ। ବିଗତ ମୌସୁମୀ ଅଧିବେଶନକୁ ସମ୍ପୂର୍ଣ୍ଣ ଭାବରେ କୃଷି ବିଲ୍କୁ ପ୍ରତ୍ୟାହାର ଦାବି କରିକରି ସଂସଦକୁ ଅବରୋଧ କଲ, ସଂସଦର କାର୍ଯ୍ୟକଳାପକୁ ଚଳେଇ ଦେଲ ନାହିଁ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ତିନିଟା କୃଷି ବିଲ୍ ଯେଉଁଟା ସେ ନିଜେ ମନ୍ତବ୍ୟ ଦେଲେ ଯେ ଚାଷୀଙ୍କର ହିତ ପାଇଁ ଆଣିଥିଲି, ଦେଶର ହିତ ପାଇଁ ଫେରେଇ ନେଉଛି। ଇଏ ଚାପ ଫଳରେ ତାର ସକାରାତ୍ମକ ଦିଗକୁ ନ ଯାଇକରି ମଧ୍ୟ ପ୍ରଧାନମନ୍ତ୍ରୀ ଗଣତନ୍ତ୍ରକୁ ସମ୍ମାନ ଦେଇକି ତାକୁ ଫେରେଇ ନେଲେ। ଆଜି ସେ ବିଲ୍ ଆସିଲା, ଫେରାଇବା ପାଇଁ ଯେଉଁ ବିଲ୍ ଆସିଲା ତାକୁ ମଧ୍ୟ ବିରୋଧ କଲ। ବିଲ୍ ତିନିଟା କୃଷି ବିଲ୍ ଆଗତ କଲାବେଳକୁ ବିରୋଧ କଲ, ପ୍ରତ୍ୟାହାର କଲାବେଳକୁ ବିରୋଧ କଲ। କ'ଣ ତାହେଲେ ତୁମେ କ'ଣ ଚାହୁଁଛ? ମୋତେ ଲାଗୁଛି କଂଗ୍ରେସ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଆଗକୁ 5ଟା ନିର୍ବାଚନ ଅଛି ପ୍ରଦେଶରେ ଏବଂ ପ୍ରଦେଶ ନିର୍ବାଚନରେ ମଧ୍ୟ କଂଗ୍ରେସର ବହୁତ ବଡ଼ ବିପର୍ଯ୍ୟୟ ହେବା ପାଇଁ ଯାଉଛି। ପ୍ରସଙ୍ଗ ନଥିବା କାରଣରୁ ଅଣୁପ୍ରସଙ୍ଗକୁ ପ୍ରସଙ୍ଗ କରିବା, ଗଣତନ୍ତ୍ରକୁ ଗତିରୋଧ କରିବା ପାଇଁ ଚେଷ୍ଟା କରିବା, ଗଣତନ୍ତ୍ରର ସ୍ୱରକୁ ବନ୍ଦ କରିବା ପାଇଁ, କଣ୍ଠରୋଧ କରିବା ପାଇଁ ଚେଷ୍ଟା କରିବା, ପାର୍ଲାମେଣ୍ଟକୁ ଚଳେଇ ନ ଦେବା, ଏଇଟା ମୋତେ ଲାଗୁଛି ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ଶୁଭଙ୍କର ନୁହଁ, ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହଁ, ଦେଶ ପାଇଁ ମଧ୍ୟ ଶୁଭଙ୍କର ନୁହଁ। ଚର୍ଚ୍ଚା ହେଇଥାନ୍ତା, ବିଲ୍ଟା ପାରିତ ହେଲା ପରେ ଚର୍ଚ୍ଚା ହେଇଥାନ୍ତା। ବିଲ୍ଟାକୁ ତୁମେ ପ୍ରତ୍ୟାହାର କରିବାର ବିଲ୍ଟାକୁ ମଧ୍ୟ ଉପସ୍ଥାପନା କରିଦେଲ ନାହିଁ, ପାଟିତୁଣ୍ଡ କଲ। ଏବଂ ଚାପ୍ଟର ୱାଇଜ୍ ଆଲୋଚନା ହୁଏ, ଆଲୋଚନା ହେଲା ପରେ ପାରିତ ହୁଏ। ତୁମେ ପ୍ଲାକାର୍ଡ଼ ଫ୍ଲାକାର୍ଡ଼ ଧରିକିରି ଏ ବାଚସ୍ପତିଙ୍କ ପୋଡ଼ିୟମକୁ ପଳେଇ ଆସିଲ, ୱେଲ୍କୁ ପଳେଇ ଆସିଲ ଏବଂ ବାଚସ୍ପତିଙ୍କୁ ମଧ୍ୟ କୁହିଦେଲ ନାହିଁ। ତେଣୁ ମୋତେ ଲାଗୁଛି ଯେ ବାଚସ୍ପତି ବାରମ୍ବାର କହିବା ସତ୍ତ୍ୱେ ଯେ ଆମେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛୁ, ସରକାରୀ ଦଳ ମଧ୍ୟ ପ୍ରସ୍ତୁତ ଥିଲା ଇଏ ବାବଦରେ ଆଲୋଚନା କରିବା ପାଇଁ, ତୁମେ ପାର୍ଲାମେଣ୍ଟକୁ ଚଳେଇ ଦେଲେ ସିନା ଆଲୋଚନା ହେବ, ଚଳେଇ ଦେବ ନାହିଁ। ଯଦି ବିରୋଧ କରିନଥାନ୍ତ ଆଉ କହିଥାନ୍ତ ଯେ ବିନା ଚର୍ଚ୍ଚାରେ ପାସ୍ ହେଇଗଲା, ତାର କିଛି ମୂଲ୍ୟ ରହିଥାନ୍ତା। ଚଳେଇ ଦେବ ନାହିଁ ଆଉ କହିବ ବିନା ଚର୍ଚ୍ଚାରେ ପାସ୍ ହେଲା, ଆଉ ସରକାରୀ ବ୍ୟବସ୍ଥା ଦେଶଟା ଗଢ଼ିବ ନା ନାହିଁ? ତୁମର ବିରୋଧ ପାଇଁ ତ ସରକାରଟା ଗଢ଼ିବ ନାହିଁ। ତୁମେ ଆଲୋଚନାକୁ ଅଟକେଇ ଦେଇପାରିବ, ଆଲୋଚନାକୁ ଗତିରୋଧ କରିବା ପାଇଁ ତୁମେ ସଫଳ ହେଇପାରିବ, କିନ୍ତୁ ବିଲ୍ ପାରିତ ହେବା ପାଇଁ ତୁମର ସଫଳ ହେବାର ସମ୍ଭାବନା କମ୍।